ପ୍ରଥମେ ସାମ୍ବାଦିକତା, ତାପରେ ରାଜନୀତି, ଏବେ ଭୁବନେଶ୍ୱର ମହାନଗର ନିଗମର ଦାୟିତ୍ୱ। ରାଜନୀତିରେ ଆଗଧାଡ଼ିରେ ମହିଳା। ଆଜି ଆମ ସହିତ ଅଛନ୍ତି ଭୁବନେଶ୍ୱର ମହାନଗର ନିଗମର ପ୍ରଥମ ମହିଳା ମେୟର ସୁଲୋଚନା ଦାସ। ମ୍ୟାଡ଼ାମ୍, ନମସ୍କାର। ଓଡ଼ିଶାଲାଇଭ୍ର ସ୍ୱତନ୍ତ୍ର ସାକ୍ଷାତକାରକୁ ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ୍, କେମିତି ଅଛନ୍ତି?
ଆପଣ ଦେଖୁଛନ୍ତି, ଚାଲିଛି, ନିର୍ବାଚନ ସରିଯାଇଛି ଆଉ ଲୋକମାନଙ୍କର ମ୍ୟାଣ୍ଡେଟ୍ ମିଳିଛି।
ଲଢ଼େଇ ସରିଲା, ଆପଣ ନିର୍ବାଚିତ ହେଲେ, ବର୍ତ୍ତମାନ ହେଉଛନ୍ତି ଆପଣ ଭୁବନେଶ୍ୱର ମହାନଗର ନିଗମର ପ୍ରଥମ ମହିଳା ମେୟର। ତ ଏଇ ଯେଉଁ ଲଢ଼େଇ ଥିଲା, ସହଜ ଥିଲା ନା ଚ୍ୟାଲେଞ୍ଜେସ୍ ଥିଲା?
ଆମେ ତ କେବେ ଲଢ଼େଇ ବୋଲି ଭାବିନୁ, କାରଣ ବିଜୁ ଜନତା ଦଳ ସବୁବେଳେ ଶାନ୍ତିରେ ବିଶ୍ୱାସ କରେ, ଗଣତାନ୍ତ୍ରିକ ପଦ୍ଧତିରେ ବିଶ୍ୱାସ କରେ। ତେଣୁ ଆମେ କେବେ ମଧ୍ୟ ଆକୁ ଲଢ଼େଇ ବୋଲି ଭାବିନୁ। ଗଣତନ୍ତ୍ରରେ ପ୍ରତିପକ୍ଷ ଦଳ ସେମାନେ ବି ଲୋକମାନଙ୍କ ପାଖକୁ ଯାଇଥିଲେ, ଲୋକମାନଙ୍କ ପାଖରେ ତାଙ୍କର ଯେଉଁ ଭିଜନ ରଖିଥିଲେ ଏବଂ ଲୋକମାନଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଆମେ ମଧ୍ୟ ଠିକ୍ ସେଇଆ କରିଥିଲୁ ଯେ ଲୋକମାନଙ୍କ ପାଖକୁ ଯାଇଛୁ, ଲୋକମାନଙ୍କ ପାଖରେ ଆମର ଯାହା ପ୍ରତିଶ୍ରୁତି ରହିଛି ତାକୁ ନେଇକି ଯାଇଥିଲୁ, ଲୋକମାନଙ୍କ ଆଶୀର୍ବାଦ ମିଳିଛି। ତେଣୁ ଆମେ କେବେ ନିର୍ବାଚନକୁ ଗୋଟେ ଲଢ଼େଇ ବୋଲିକି ବିଜୁ ଜନତା ଦଳ କେବେ ବି ଦେଖେନି। ତେଣୁ ଆମେ କେବେ ମଧ୍ୟ ତାକୁ ଲଢ଼େଇ ବୋଲି ଭାବିନୁ।
ମ୍ୟାମ୍, ଆପଣ ଭୁବନେଶ୍ୱର ମହିଳା ମେୟର ହେଇଛନ୍ତି, ତ ଭୁବନେଶ୍ୱର ପାଇଁ କ'ଣ ତ ଗୋଟେ ଭିଜନ ରଖିଥିବେ?
ନିଶ୍ଚିତ ଭାବରେ ସେଇ ଭିଜନ ନେଇକି ଆମେ ଆସିଛୁ। ପ୍ରଥମ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ। ତାଙ୍କର ଗୋଟେ ଭିଜନ ରହିଛି, ଓଡ଼ିଶାକୁ, ଓଡ଼ିଶା ଉପରେ ରହିଛି ଏବଂ ଭୁବନେଶ୍ୱର ଉପରେ ରହିଛି। ଓଡ଼ିଶାକୁ ନମ୍ବର ୱାନ୍ ରାଜ୍ୟରେ ପରିଣତ କରିବା ତାଙ୍କର ଭିଜନ ଏବଂ ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ କରିବା ଏବଂ ଭୁବନେଶ୍ୱରକୁ ଗୋଟେ ଭାଇବ୍ରାଣ୍ଟ ଭୁବନେଶ୍ୱର କରିବା, ସ୍ମାର୍ଟ ସିଟି ନମ୍ବର ୱାନ୍ରେ ପରିଣତ କରିବା ହେଉଛି ତାଙ୍କର ଭିଜନ। ସେଇ ଭିଜନକୁ ନେଇକି ଆମେ କାମ କରିବା ପାଇଁ ଆସିଛୁ। ଆପଣ ଦେଖିବେ ଯଦି, ଭୁବନେଶ୍ୱର ଗୋଟେ ଐତିହ୍ୟ ସହର ଆଉ ଭୁବନେଶ୍ୱର କେବଳ ମାନେ ରାଜଧାନୀ ନୁହେଁ ଓଡ଼ିଶାର। ଯଦି ଦେଖିବେ, ଓଡ଼ିଶାର ବିଭିନ୍ନ ପ୍ରାନ୍ତ, ବିଭିନ୍ନ ବର୍ଗକୁ ରିପ୍ରେଜେଣ୍ଟ କରୁଛୁ ଓଡ଼ିଶା। ଏଠି ସବୁ ବର୍ଗର ଲୋକ ରହିଛନ୍ତି। ତେଣୁ ସାମଗ୍ରିକ ଭାବରେ ସବୁ ଲୋକଙ୍କର ବିକାଶ ହେବ ଏବଂ ଭୁବନେଶ୍ୱର ସବୁ ସ୍ତରରେ ଆଗକୁ ଆସିବ, ସେଇଟା ହେଉଛି ଭିଜନ। ଆଉ ଦ୍ୱିତୀୟ କଥା ହେଉଛି, ଭୁବନେଶ୍ୱର ମେୟର ଏବଂ ଭୁବନେଶ୍ୱରର ସମସ୍ତ କର୍ପୋରେଟର ପିପୁଲ୍ସ ମେୟର ହେବେ, ଲୋକମାନଙ୍କ ପାଇଁ 24 ଘଣ୍ଟା ସମର୍ପିତ ରହିବେ, ଲୋକମାନଙ୍କ ସୁଖ ଦୁଃଖରେ ଛିଡ଼ା ହେବେ, ଲୋକମାନଙ୍କ ପାଖରେ ସମସ୍ତ ସେବା ପହଞ୍ଚାଇବେ। ସରକାରଙ୍କ ଯେତେ ସବୁ ୱେଲଫେୟାର ଯୋଜନା ରହିଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବେ, ଯେମିତିକି ସବା ଶେଷରେ ଥିବା ଲୋକଟି ପାଖରେ ତାର ସୁଫଳ ମିଳିପାରିବ। ଲାଷ୍ଟ ମ୍ୟାନ୍ କନେକ୍ଟିଭିଟି କଥା ଆମେ କହୁଛୁ ସେଇଠି। ଆଉ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଭୁବନେଶ୍ୱର ମହାନଗର ନିଗମ ଉପରେ ଲୋକଙ୍କର ବହୁତ ଭରସା ରହିଛି। ଲୋକ ଭୁବନେଶ୍ୱର ମହାନଗର ନିଗମକୁ ତାଙ୍କର କମ୍ପ୍ଲେନ୍ ନେଇକି ଆସିବେନି, ରାଦର ଭୁବନେଶ୍ୱର ମହାନଗର ନିଗମ ଡୋର୍ ଷ୍ଟେପ୍ରେ ସେବା ପହଞ୍ଚାଇବ। ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି ଯେ ଓଡ଼ିଶାର 4.5 କୋଟି ଲୋକ ହେଉଛନ୍ତି ତାଙ୍କର ପରିବାର। ଠିକ୍ ସେମିତି ଭୁବନେଶ୍ୱରର 11.5 ଲକ୍ଷ ଲୋକ ହେଉଛନ୍ତି ଆମ ପରିବାର। ତେଣୁ ଆମେ ମଧ୍ୟ ପରିବାରର ପ୍ରତ୍ୟେକଙ୍କର ଦାୟିତ୍ୱ ନେବା, ମେୟର ଆଉ କର୍ପୋରେଟରଙ୍କର ଦାୟିତ୍ୱ। ଆଉ ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ କରିବା ପାଇଁ ଆପଣ ଦେଖନ୍ତୁ, ନବୀନ ବାବୁଙ୍କ ସରକାର ବହୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆପଣ ଯଦି ଦେଖିବେ, ଆଜି ଭୁବନେଶ୍ୱର ସ୍ପୋର୍ଟସ୍ ହବ୍ରେ ପରିଣତ ହୋଇଛି। ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ସବୁ ଭୁବନେଶ୍ୱରରେ ହେଉଛି। ବିଶ୍ୱସ୍ତରୀୟ ଯେତେ ସବୁ ଅଛନ୍ତି ଅର୍ଗାନାଇଜେସନ୍, ସେମାନେ ଅପ୍ଟ କରୁଛନ୍ତି ଭୁବନେଶ୍ୱରକୁ ତାଙ୍କର ଏଇଠି ଇଭେଣ୍ଟ କରିବା ପାଇଁ। ଏଠି ଯଦି ହେଲ୍ଥ ସେକ୍ଟରରେ ଦେଖିବେ, ଏଜୁକେସନ୍ ସେକ୍ଟରରେ ଦେଖିବେ, ଭୁବନେଶ୍ୱର ବହୁ ଆଗରେ। ଆମର ଯେଉଁ ନେବରିଂ ଷ୍ଟେଟ୍ ସବୁ ରହିଛି, ସେମାନେ ମଧ୍ୟ ଆସିକି ଭୁବନେଶ୍ୱରରେ ତାଙ୍କ ପିଲା ପାଠ ପଢ଼ିବା ପାଇଁ ଏଇଟାକୁ ଗୋଟେ ଭାବୁଛନ୍ତି। ତେଣୁ ଭୁବନେଶ୍ୱର ଅନେକାଂଶରେ ଆପଣ ଦେଖିବେ ବହୁତ ଆଗରେ ରହିଛି in comparison to other states capital. ଆଉ ହଁ, ଏଇଠି ମଧ୍ୟ ବହୁତ ଜିନିଷ ରହିଛି ଯେଉଁଗୁଡ଼ିକ ଅନଗୋଇଂ ପ୍ରୋଗ୍ରାମ୍ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି ଯେ ଭାଇବ୍ରାଣ୍ଟ ଭୁବନେଶ୍ୱର, ନମ୍ବର ୱାନ୍ ସିଟି ଭୁବନେଶ୍ୱର, ତାକୁ କରିବା ପାଇଁ ସେଇ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କିଭଳି ଭାବରେ ତ୍ୱରାନ୍ୱିତ ହେବ ତାକୁ କରିବା ଏବଂ ନୂଆ ନୂଆ ପ୍ରୋଜେକ୍ଟ ଆହୁରି ନିଆଯାଇକି କିଭଳି ଭାବରେ କାର୍ଯ୍ୟ କରାଯିବ, ନିଶ୍ଚିତ ଭାବରେ ଆମେ କରିବୁ ସମସ୍ତେ। ଏଠି ଜଣେ ମେୟର ଚାହିଁଲେ ହେବନି। ଜଣେ ମେୟର, ସମସ୍ତ କର୍ପୋରେଟର, ଭୁବନେଶ୍ୱର ମ୍ୟୁନିସିପାଲିଟିର ସମସ୍ତ କର୍ମକର୍ତ୍ତା ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି ଭୁବନେଶ୍ୱରବାସୀଙ୍କର ଆଶୀର୍ବାଦ, ତାଙ୍କର ସହଯୋଗ ସବୁବେଳେ ଆମ ପାଇଁ ଦରକାର।
ଭୁବନେଶ୍ୱରକୁ ଏକ ନମ୍ବର କରିବା ପାଇଁ ଆପଣଙ୍କର ସ୍ୱପ୍ନ ରହିଛି, କିନ୍ତୁ ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟିର ମାନ୍ୟତା ପାଇଛି, କିନ୍ତୁ ଡ୍ରେନେଜ୍ ସୁବିଧା ଯେଉଁ ଅଛି, ଆମ ଡ୍ରେନେଜ୍ ସିଷ୍ଟମ୍ ଯେଉଁ ଅଛି, ସେଇଟା ସୁଧୁରି ପାରୁନି। ଆପଣ ଦେଖିଥିବେ, କମ୍ ବର୍ଷା ହେଲେ ବି ଭୁବନେଶ୍ୱର ରାସ୍ତା ଉପରେ ପାଣି ଜମୁଛି, ଲୋକଙ୍କ ଘର ଭିତରେ ବି ପାଣି ଜମୁଛି। ଆପଣ ଯେହେତୁ ଜଣେ ଭୁବନେଶ୍ୱର ବାସିନ୍ଦା, ସେ ସମସ୍ୟାକୁ ଆପଣ ବହୁତ ପାଖରୁ ଦେଖିଛନ୍ତି।
ସେ ସମସ୍ୟା ଦୂର କରିବା ପାଇଁ ଆପଣ କ'ଣ ଯୋଜନା କରିଛନ୍ତି?
ଆପଣ ଭଲ କଥା ଗୋଟେ କହିଲେ। ଆକ୍ଚୁଆଲି ମୁଁ ସାମ୍ବାଦିକତାରୁ ମୋର କ୍ୟାରିୟର ଆରମ୍ଭ କରିଥିଲି। ଯିଏ ଥରେ ସାମ୍ବାଦିକ ହୁଏ, ସେ ସବୁ ଜିନିଷକୁ ଭିତିରେଇକି ଦେଖିଥାଏ। ଆଉ ସାମ୍ବାଦିକ ହିସାବରେ ମୁଁ ଭୁବନେଶ୍ୱରକୁ ବହୁ ପାଖରୁ ଦେଖିଛି, ସାଧାରଣ ନାଗରିକ ଭାବରେ ଦେଖିଛି ଏବଂ ଜଣେ ସାମ୍ବାଦିକ ଭାବରେ ବି ଦେଖିଛି। ଆପଣ ଯେଉଁ ସମସ୍ୟା କଥା କହୁଛନ୍ତି, ସେ ସମସ୍ୟା ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛି। ଏଇ ଯେଉଁ ସମସ୍ୟା ସହିତ ସମସ୍ତେ ଅବଗତ। ଆଉ ଆପଣମାନେ ଜାଣିଛନ୍ତି, ଯେତେବେଳେ ଭୁବନେଶ୍ୱର ତିଆରି ହେଇଥିଲା, ମାତ୍ର ଅଳ୍ପ ଲୋକଙ୍କ ପାଇଁ ତିଆରି ହେଇଥିଲା। ତ ଏବେ ଭୁବନେଶ୍ୱର ପପୁଲେସନ୍ ଯଦି ଦେଖିବେ, 11.5 ଲକ୍ଷରୁ ଅଧିକ। ତେଣୁ କଳେବର ବୃଦ୍ଧି ପାଇଛି, ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ହେଇଛି, ସହର ଗୋଟେ ଅନପ୍ଲାନ୍ଡ ହେଇକି ମଧ୍ୟ ଅନେକ ଜାଗାରେ ବଢ଼ିଯାଇଛି। ଆଉ ଏଇ ଯେଉଁ ସମସ୍ୟା ରହିଛି, ଆଉ ଏ ସମସ୍ୟା ଗୁଡ଼ିକ ପ୍ଲାନ୍ଡ ସିଟିରେ ମଧ୍ୟ ରହିଛି। ଯଦି ଅତିରିକ୍ତ ବର୍ଷା ଅଳ୍ପ ସମୟ ଭିତରେ ହେଇଯିବ, ୱାଟର ଲଗିଂ ୱାଶିଂଟନରେ ବି ହେଇଛି, ବମ୍ବେରେ ବି ହେଉଛି, କାଲକାଟାରେ ବି ହେଉଛି, ବାଙ୍ଗାଲୋରରେ ବି ହେଉଛି, ସବୁଆଡ଼େ ହେଉଛି। ଆମେ ସେଇଟାକୁ ଜଷ୍ଟିଫାଏ ମୁଁ କରୁନି। ଏଠି ୱାଟର ଲଗିଂ ଆଉ ସ୍ୱେରେଜ ସିଷ୍ଟମର କାମ ମଧ୍ୟ କରାଯାଉଛି। ତାକୁ ସେଇ ଯେଉଁ ଅସୁବିଧା ବିଷୟରେ ସମସ୍ତେ ଅବଗତ ଅଛନ୍ତି। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଯେଉଁ ୱାଟର ଲଗିଂ ଯେଉଁ ଜାଗା ଗୁଡ଼ିକରେ ହେଉଛି, ସେ ଜାଗା କିଭଳି ଭାବରେ ନ ହେବ, ସେଥିପାଇଁ ଯେଉଁ ଭଲନରେବଲ୍ ପ୍ଲେସେସ୍ ସବୁ ଅଛି, ସେଗୁଡ଼ିକର ଚିହ୍ନଟ କରାଯାଇଛି। ପାଖାପାଖି 75 ଜାଗା ଯେଉଁଠି ରହିଛି, ତାକୁ ଚିହ୍ନଟ କରାଯାଇଛି ଏବଂ ସେଥିରେ ପାଖାପାଖି 40ଟିର କାମ ଚାଲିଛି ଏବେ। ଆଉ ଅଲଗା ଗୁଡ଼ିକର କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଆଉ ଯେଉଁ ପେରିଫେରି ଅଞ୍ଚଳ ରହିଲା, ଯେଉଁଠି ୱାଟର ଲଗିଂ ଗୋଟେ ପରପେଚୁଆଲ ଇଏ ରହିଛି, ତାକୁ ମଧ୍ୟ କିଭଳି ପରମାନେଣ୍ଟ ପମ୍ପିଂ ଷ୍ଟେସନ କରିକି ତାକୁ ଇରାଡିକେଟ୍ କରାଯିବ, ସେଇଟା ମଧ୍ୟ ଆମର ଲକ୍ଷ୍ୟ ରହିବ। ଆଉ କାମ ମଧ୍ୟ ତା ଉପରେ ହେଉଛି। ସ୍ୱେରେଜ ସିଷ୍ଟମ ନେଇକି କିଛି ଲିଗାଲିଟିଜ୍ ଥିଲା, କାମ ମଧ୍ୟ ଅଲରେଡ଼ି ଆରମ୍ଭ ହୋଇଛି। ଆପଣ ଦେଖିବେ, ଆଜି ଯଦି ଭୁବନେଶ୍ୱର ଅନେକ ଜାଗାରେ ଦେଖିବେ, ସ୍ୱେରେଜ କାମ ହେଉଛି। ସେଥିପାଇଁ ରାସ୍ତା ବ୍ଲକେଜ୍ ହେଇଯାଉଛି, ଅସୁବିଧା ହେଉଛି, ନ୍ୟାରୋ ହେଇଯାଉଛି। ସେ କାମ ଗୁଡ଼ିକ କରୋନା ପାଇଁ ଟିକେ ଡିଲେ ହେଇଥିଲା, କିନ୍ତୁ ଏବେ ସେ କାମକୁ ତ୍ୱରାନ୍ୱିତ କରାଯିବ। ଆଉ ଆମେ ନିଶ୍ଚିତ ଭାବରେ ସେ ବିଷୟରେ ଅବଗତ ଯେହେତୁ ଅଛୁ ଯେ ଏଇ ସମସ୍ୟା ଗୁଡ଼ିକ ଲୋକଙ୍କ ପାଇଁ ବହୁ ସମୟରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ପ୍ରାଣହାନି ମଧ୍ୟ ଘଟିଛି, ଆପଣ ଦେଖିଥିବେ ବିଗତ ଦିନରେ। ତେଣୁ ସେ ସମସ୍ୟା ଯେମିତି ନ ହୁଏ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ସଚେତନ ରହିବୁ। କାମ ଖୁବ୍ ଶୀଘ୍ର ତାକୁ ତ୍ୱରାନ୍ୱିତ କରିବୁ ଏବଂ ନୂଆ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଗୁଡ଼ିକ ହେବାର ଅଛି, ପ୍ଲାନ୍ ଅଛି, ତାକୁ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ।
ଆପଣ କ୍ୟାରିୟର ଆରମ୍ଭ କରିଥିଲେ ସାମ୍ବାଦିକତାରୁ, କିନ୍ତୁ ରାଜନୀତିକୁ ଆସିବା ପାଇଁ କାହିଁ ଚିନ୍ତା କଲେ?
ବହୁତ ଭଲ ପ୍ରଶ୍ନ ଗୋଟେ ଆପଣ ପଚାରିଛନ୍ତି। ସାମ୍ବାଦିକତାରୁ ମୁଁ କ୍ୟାରିୟର ଆରମ୍ଭ କରିଥିଲି, କିନ୍ତୁ ଷ୍ଟୁଡେଣ୍ଟ ଲାଇଫରେ ରାଜନୀତିକୁ ବହୁତ ଭଲ ପାଉଥିଲି, ରାଜନୀତି କରିବି ବୋଲି ବହୁତ ଇଚ୍ଛା ଥିଲା, କିନ୍ତୁ ସେ ସ୍କୋପ୍ ମିଳିନଥିଲା। କାରଣ ପାଠ ପଢ଼ିବା ପରେ ବାହାଘର ହେଇଗଲା ଆଉ ପରିବାରର ଦାୟିତ୍ୱ ମଧ୍ୟ ହେଲା, ପିଲାର ଦାୟିତ୍ୱ ସବୁଠାରୁ ମୋ ପାଇଁ ବଡ଼ ଥିଲା, କାରଣ ମୋ ପାଇଁ ମୋ ଫ୍ୟାମିଲିର ପ୍ରାୟୋରିଟି ରହିଛି। ତେଣୁ ସେ ପିଲା ବଡ଼ ହେଇକି ବାହାରକୁ ନ ଯିବା ପର୍ଯ୍ୟନ୍ତ ମୁଁ ରାଜନୀତି କଥା ଭାବି ପାରିଲିନି, କାରଣ ମୋତେ 100% ଦେବାର ଥିଲା ରାଜନୀତିରେ। ଆପଣ ଜାଣିଛନ୍ତି, ଯେମିତି ସାମ୍ବାଦିକତା ସେମିତି ରାଜନୀତି, କାରଣ 100% ଯଦି ନ ଦେଇପାରିବ, ତାହେଲେ କୌଣସି ଜବ୍ କରିବା କଥା ନୁହେଁ। ଏନି ଆଉ ସାମ୍ବାଦିକତା ତ ଏଇଠି ରହିକି ହେଇପାରୁଥିଲା, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ରାଜନୀତି ପାଇଁ କେବେ ସାହସ କରିନଥିଲି। ଯେତେବେଳେ ପୁଅ ବଡ଼ ହେଇକି ବାହାରେ ପଢ଼ିବାକୁ ଗଲା, ସେତେବେଳେ ମୁଁ ରାଜନୀତି କଥା ଚିନ୍ତା କଲି କି ୟେସ୍, ଏଇ ସମୟରେ ମୁଁ ଦେଇପାରିବି, ଟାଇମ୍ ଦେଇପାରିବି। ତାପରେ ମୁଁ ରାଜନୀତିକୁ ଆସିଲି।
ଆପଣ କହିଲେ ଆପଣ ରାଜନୀତିକୁ ଭଲ ପାଉଥିଲେ, ତାହେଲେ ଆପଣଙ୍କ ପ୍ରଥମ ପ୍ରେମ ରାଜନୀତିର କଂଗ୍ରେସ ଥିଲା?
ୟେସ୍, ମୁଁ ଆଗେ କଂଗ୍ରେସ ଜଏନ୍ କରିଥିଲି 2014ରେ, କାରଣ କଂଗ୍ରେସ ଯେହେତୁ ସ୍ୱାଧୀନତା ସଂଗ୍ରାମ ସହିତ ସେ ଦଳ ଯୋଡ଼ି ହେଇକି ରହିଥିଲା, ମୋର ସବୁବେଳେ ସଫ୍ଟ କର୍ଣ୍ଣର ଥିଲା କଂଗ୍ରେସ ପ୍ରତି। ତେଣୁ ମୁଁ କଂଗ୍ରେସକୁ ଜଏନ୍ କରିଥିଲି। କଂଗ୍ରେସରେ ପରବର୍ତ୍ତୀ ପର୍ଯ୍ୟାୟରେ 2017ରେ ମୁଁ ବିଜୁ ଜନତା ଦଳ ଜଏନ୍ କଲି।
ଆପଣ ଯେତେବେଳେ କଂଗ୍ରେସରେ ଥିଲେ, ସେତେବେଳେ ବିଜେଡ଼ି ସରକାରଙ୍କୁ ବହୁତ କଡ଼ା ସମାଲୋଚନା କରୁଥିଲେ। ବର୍ତ୍ତମାନ ଆପଣ ବିଜେଡ଼ିରେ, କ'ଣ କହିବେ?
ସେ କଥାର ଉତ୍ତର ମୁଁ ବହୁତ ବାର ଦେଇଛି। ମୁଁ ସବୁବେଳେ ଅନ୍ୟାୟ ଯେଉଁଠି ହୁଏ ସେଠି ବିରୋଧ କରେ, ସେ ଯେଉଁଠି ହେଇଥାଉ ନା କାହିଁକି। ଆଜି ଦଳରେ ଥାଇକି ମଧ୍ୟ ଯଦି ମୋ ପରିବାର ଯଦି ବି ଭୁଲ କରେ, ମୋ ପରିବାରକୁ ମଧ୍ୟ ମୁଁ ସମାଲୋଚନା କରେ। ମୁଁ ବି ନିଜେ ନିଜକୁ ଆସେସ୍ କରେ। ମୁଁ ଯଦି କେଉଁଠି ଭୁଲ କରିଦେଇଛି ବି, ମୁଁ ନିଜେ ସେଥିପାଇଁ ବି ନିଜକୁ ଦୋଷୀ ଭାବେ କି ମୁଁ ଭୁଲ କରିଛି ବୋଲି। ତେଣୁ ଅନ୍ୟାୟଟା ସବୁବେଳେ ଅନ୍ୟାୟ। ତେଣୁ ଯେଉଁଠି ଥିଲେ ମଧ୍ୟ ଅନ୍ୟାୟକୁ ଅନ୍ୟାୟ କହିବାକୁ ମୁଁ ସପୋର୍ଟ କରେ।
ଆପଣ ଯେତେବେଳେ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଲେ, ସେତେବେଳେ କଂଗ୍ରେସର କିଛି ତୁଙ୍ଗ ନେତା ଆପଣଙ୍କୁ ସମାଲୋଚନା କଲେ।
ଆଉ ସେମାନେ କହିଲେ ଯେ ଆପଣ ଅଯୋଗ୍ୟ, ସେଥିପାଇଁ ଦଳ ଛାଡ଼ିଲେ। ସେମାନଙ୍କୁ ବର୍ତ୍ତମାନ କିଛି ଜବାବ ଦେବେ?
ନାଇଁ, ମୁଁ କଂଗ୍ରେସରୁ ବହୁ ଜିନିଷ ଶିଖିଛି। ପ୍ରତ୍ୟେକ ବଡ଼ ନେତାଙ୍କ ଠାରୁ ଆରମ୍ଭ କରି କର୍ମୀଟେ ପାଖରୁ ମଧ୍ୟ। ମୁଁ ରାଜନୀତିର ପ୍ରଥମ ସୋପାନରେ ସେଇଠି ମୁଁ ଥିଲି, ସେଇଠୁ ବହୁ ଜିନିଷ ଶିଖିଛି। ମୁଁ କେବେ କାହାକୁ ଚିନ୍ତା କରୁନି ଯେ ମୋତେ କିଏ କ'ଣ କହିଲା। ମୁଁ ତାଙ୍କ ପାଖରୁ ବହୁତ ଭଲ ଜିନିଷ ଶିଖିଛି, ତେଣୁ ସମସ୍ତେ ମୋ ନମସ୍ୟ।
ଆପଣ ଜଣେ ପ୍ରଥମ ମହିଳା ମେୟର, ଭୁବନେଶ୍ୱର ମହିଳାମାନଙ୍କ ପାଇଁ କ'ଣ ନୂଆ ଯୋଜନା ରହିଛି?
ଦେଖନ୍ତୁ, ମହିଳାମାନଙ୍କ ପାଇଁ ଆପଣ ଯଦି ଦେଖିବେ, ବିଜୁ ଜନତା ଦଳର ଯେଉଁ ସରକାର ରହିଛି, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଚିନ୍ତା କରୁଛନ୍ତି ଆଉ ସବୁବେଳେ ତାଙ୍କର ଗୋଟିଏ ଲକ୍ଷ୍ୟ ରହିଛି ତାଙ୍କ ସରକାରର ଯେ ମହିଳାମାନେ କିଭଳି ଆଗକୁ ଆସିବେ। ସେ ରାଜନୈତିକ କ୍ଷେତ୍ର ହେଉ, ଅର୍ଥନୈତିକ କ୍ଷେତ୍ର ହେଉ, ସାମାଜିକ କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଆପଣ ଦେଖିବେ ଯଦି ମାନେ ଅର୍ଥନୈତିକ କ୍ଷେତ୍ର, ଯାହାକୁ କି ଆମେ କହୁଛନ୍ତି ରିଅଲ୍ ଏମ୍ପାୱାରମେଣ୍ଟ କଥା, ଯଦି ପଇସା ନାହିଁ ଆପଣଙ୍କ ହାତରେ, ଆପଣ କେଉଁ ପ୍ରକାର ସ୍ୱାଧୀନତା ଏନ୍ଜୟ କରିବେ? ସେଇ ଯେଉଁ ଜିନିଷକୁ ଉପଲବ୍ଧି କରିକି ଆଜି ମିଶନ ଶକ୍ତି ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ରହିଛି ଆମ ସରକାରର, 70 ଲକ୍ଷରୁ ଅଧିକ ମହିଳା ଆଜି ସଶକ୍ତ ହେଇଛନ୍ତି। ଆପଣ ଯଦି ଦେଖିବେ, ରାଜନୈତିକ କ୍ଷେତ୍ରରେ ବିଜୁ ଜନତା ଦଳ ହେଉଛି ଗୋଟିଏ ଦଳ ଯେଉଁଥିରେ କି 50%, ମାନ୍ୟବର ମୁଖ୍ୟମନ୍ତ୍ରୀ 50% ରିଜର୍ଭେସନ୍ କଲେ ଆପଣ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ। କିନ୍ତୁ ଆପଣ ଦେଖନ୍ତୁ କିଭଳି ଭାବରେ ମହିଳା ଏମ୍ପାୱାର୍ଡ଼ ହେଇଛନ୍ତି ଏଇ ସରକାର ସମୟରେ। ଆଜି ଯଦି ଦେଖିବେ, 50% ରିଜର୍ଭେସନ୍ ଥିଲା, କିନ୍ତୁ 70% ଜିତିକି ଆସିଲେ। ତାମାନେ ମହିଳାମାନେ ନିଜେ କେତେ ସଶକ୍ତ ହେଇଛନ୍ତି ଏଇ 2 ଦଶନ୍ଧି ଧରି। ଯଦି ଆପଣ ଦେଖିବେ, ବିଜୁବାବୁଙ୍କ ଠାରୁ ଆରମ୍ଭ ହେଇଥିଲା। ସ୍ୱର୍ଗତ ବିଜୁବାବୁଙ୍କ ସମୟରେ 33% ରିଜର୍ଭେସନ୍ ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ 50% ହେଲା। ଆଉ ଆଜି ଆପଣ ଦେଖନ୍ତୁ, 50% ରିଜର୍ଭେସନ୍ ଅଛି, କିନ୍ତୁ ଜିତିକି ଆସିଛନ୍ତି 70%। That means 20% ସେମାନେ ତାଙ୍କର ମେଲ୍ କାଉଣ୍ଟର ପାର୍ଟ ସହିତ ଫାଇଟ୍ କରିକି ଜିତିକି ଆସିଛନ୍ତି। ତେଣୁ ମହିଳାମାନେ ଅଲରେଡ଼ି ସଶକ୍ତ ହୋଇଯାଇଛନ୍ତି। ଆଉ ଗୋଟେ କଥା କହିବି, ପ୍ରମିଳା ବିଷୋୟୀ ମାଙ୍କ ଯେଉଁ SHG ମା, ସିଏ ତାଙ୍କୁ ନେଇକି ସଂସଦରେ ବସେଇଛନ୍ତି। ତ 33%, ବିଜୁ ଜନତା ଦଳ ହେଉଛି ଏମିତି ଏକ ରାଜନୈତିକ ଦଳ, 33% ରିଜର୍ଭେସନ୍ ସାଂସଦରେ ଦେଇଛନ୍ତି। ମହିଳା ରିଜର୍ଭେସନ୍ ବିଲ୍କୁ ଅନକଣ୍ଡିସନାଲି ସପୋର୍ଟ ମଧ୍ୟ ଜଣେଇଛନ୍ତି। ଆଉ ଆଜି ଯଦି ମୁଁ ଆପଣଙ୍କ ଆଗରେ ବସିପାରିଛି, ତାହେଲେ ନିଶ୍ଚିତ ଭାବରେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ଆଶୀର୍ବାଦ ରହିଛି ଯେ ମୋ ଭଳି ଜଣେ ସାଧାରଣ ମହିଳା ଭୁବନେଶ୍ୱର ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଯେଉଁ ମେୟର ପଦବୀ, ତାକୁ ଚଳାଇବା ପାଇଁ ସେ ମଧ୍ୟ ଚୟନ କରିଥିଲେ ପ୍ରାର୍ଥୀ ମୋତେ। ତେଣୁ ଇଏ ସବୁକୁ ଦେଖିଲେ ଆପଣ ନିଶ୍ଚିତ ଭାବରେ ବିଶ୍ୱାସ କରୁଥିବେ ଯେ ମହିଳାମାନଙ୍କ ଉପରେ ନବୀନ ବାବୁଙ୍କର କେତେ ଭରସା ରହିଛି, ସେମାନଙ୍କୁ ସଶକ୍ତ କରିବା ପାଇଁ କିଭଳି ଭାବରେ ପଦକ୍ଷେପ ନିଆଯାଉଛି। ୟେସ୍, ଆପଣ ଯେଉଁ କଥା କହିଲେ, ନିଶ୍ଚିତ ଭାବରେ ମୁଁ ଜଣେ ମହିଳା ହିସାବରେ ମୋର ମଧ୍ୟ ନିଶ୍ଚିତ ଭାବରେ ସେ ଅବଦାନ ରହିବ ଯେ ମହିଳାମାନେ ଆହୁରି ଆଗକୁ ଆସନ୍ତୁ।
ବର୍ତ୍ତମାନ ଭୁବନେଶ୍ୱରରେ ବହୁତ କର୍ମଜୀବୀ ମହିଳା ଅଛନ୍ତି, ଯେଉଁମାନେ ବିଭିନ୍ନ ସମୟରେ ବହୁତ ସମସ୍ୟା ଭୋଗୁଛନ୍ତି। ସେ ଯାତାୟାତ ହେଉ କି ଅଫିସ୍ ସେକ୍ଟର ହେଉ, ଯେକୌଣସି ସେକ୍ଟର ହେଉ, ସନ୍ଧ୍ୟା ହେଲା ମାନେ ତାଙ୍କୁ ଟ୍ୟାକ୍ସି ପାଇଁ ବି ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେ ସମ୍ପର୍କରେ କିଛି ପଦକ୍ଷେପ ନେବେ?
ହଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଏଇଠି ଆମର ମୋ ବସ୍ ସର୍ଭିସ୍ ସେବାକୁ ମଧ୍ୟ ଆହୁରି ତ୍ୱରାନ୍ୱିତ କରାଯିବ। ଏଇଠି ତ ବହୁତ ସୁବିଧା, ବସ୍ର, ପବ୍ଲିକ୍ ଟ୍ରାନ୍ସପୋର୍ଟର ମଧ୍ୟ ବହୁତ ସୁବିଧା ହେଇଛି। ହଁ, ଯେଉଁ ପଞ୍ଚାୟତ ଗୁଡ଼ିକ ଆସିକି ମ୍ୟୁନିସିପାଲ କର୍ପୋରେସନରେ ଯୋଡ଼ି ହେଇଛନ୍ତି, ସେଇଠିକି କନେକ୍ଟିଭିଟି ନାହିଁ, ସେ କନେକ୍ଟିଭିଟି ଆମେ କରିବୁ। ଆଉ ଯେଉଁ ୱାର୍କିଂ ମହିଳା କଥା କହୁଛନ୍ତି, ଡେଫିନେଟଲି ଆପଣ ଦେଖିବେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ମହିଳାମାନେ ଏଠିକି ଚାକିରି କରିବା ପାଇଁ ଆସୁଛନ୍ତି। ତାଙ୍କୁ ଭଲରେ ରହିବା ପାଇଁ ୱାର୍କିଂ ହଷ୍ଟେଲର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆହୁରି ଜରୁରତ ହେଲେ, ଯଦି ରିକ୍ୱାରମେଣ୍ଟ ରହିବ, ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଆଲୋଚନା କରିକି ତାର ମଧ୍ୟ ବ୍ୟବସ୍ଥା କରିବୁ। ତେଣୁ ସେ ଉପରେ ମୋ କର୍ମଜୀବୀ ମହିଳାଟିଏ ହୁଅନ୍ତୁ ଆଉ ବା ଜଣେ ସାଧାରଣ ମହିଳା ହଉ, ଭୁବନେଶ୍ୱର ସବୁବେଳେ ତାଙ୍କ ପାଇଁ ସୁରକ୍ଷିତ ସ୍ଥାନ, ଓଡ଼ିଶା ତାଙ୍କ ପାଇଁ ସବୁବେଳେ ସୁରକ୍ଷିତ ସ୍ଥାନ।
ପ୍ରଥମେ ଆପଣ ସାମ୍ବାଦିକ ଥିଲେ, ବର୍ତ୍ତମାନ ରାଜନୀତିରେ। ଆପଣ ପ୍ରଶ୍ନ ପଚାରୁଥିଲେ ସରକାରଙ୍କୁ, ଏବେ ସରକାରୀ ଦଳର ଚୌକିରେ। ସେତେବେଳର ଏ ବର୍ତ୍ତମାନର ପରିସ୍ଥିତିକୁ କେମିତି ଅନୁଭବ କରୁଛନ୍ତି?
ହଁ, ବହୁତ ଭଲ କଥା ଆପଣ କହିଛନ୍ତି। ସାମ୍ବାଦିକତାରୁ ମୋ ଜୀବନ ଆରମ୍ଭ କରିଥିଲି, ମୋର କ୍ୟାରିୟର, ସେଇଟା ମୋତେ ବହୁତ ସାହାଯ୍ୟ କରିଛି। ଆପଣ ଯେଉଁ କଥା କହୁଛନ୍ତି, ଚୌକିର ସେପଟରେ ବସିକି ମୁଁ କ୍ୱେଶ୍ଚନ୍ କରୁଥିଲି, ଆଜି ମୋତେ କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ପଡ଼ିବ, ଯେମିତି ଆପଣ ମୋତେ ଏବେ ପଚାରୁଛନ୍ତି।
ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ବରଦାନ ହେଇଛି। କାରଣ ମୁଁ ସବୁବେଳେ କହିଛି, ଯିଏ ଥରେ ସାମ୍ବାଦିକ ହୁଏ ସେ ଜୀବନ ସାରା ସାମ୍ବାଦିକ ହିଁ ରହିଥାଏ। ସେ ଯିଏ ଯେଉଁ ପଦବୀରେ ଥିଲେ ବି ତା'ର ଯେଉଁ ସାମ୍ବାଦିକତା, ଯେଉଁ ମନୋଭାବ, ଯେଉଁ ହୃଦୟରେ ଯେଉଁ ସାମ୍ବାଦିକତାକୁ ସେ ଭଲ ପାଇଥିବ, ସେ ସେଇଟା ରହିଥାଏ। ସେଥିପାଇଁ ସେ ସବୁ ଜିନିଷକୁ ଭିତରେଇକି ଦେଖେ, ସବୁ ଜିନିଷକୁ ପାଖରେ ଦେଖେ, ତା'ର ଅସୁବିଧା ସୁବିଧାକୁ ଭଲ ଭାବରେ ପରଖେ। ତେଣୁ ସେଇ ଯେଉଁ ଭାବନାଟା ମୋର ସବୁବେଳେ ଥାଏ ଆଉ ସେଇଟା ମୋତେ ମୋ ଜୀବନଶୈଳୀରେ ବହୁତ ସାହାଯ୍ୟ କରିଛି। ଆପଣ ରାଜନୀତିରେ ସେଇଟା ସବୁଠାରୁ ବଡ଼ ଜିନିଷ। ଆଜି ରାଜନୀତିରେ ଆପଣ ଦେଖିବେ ଯେ ଯେହେତୁ ମୁଁ ସାମ୍ବାଦିକ ଥିଲି, ତେଣୁ ମୁଁ ଲୋକଙ୍କର ସୁବିଧା ଅସୁବିଧା, ଭଲ ମନ୍ଦ କୁ ମଧ୍ୟ ଠିକ୍ ଭାବରେ ପରଖି ପାରିବାର ଶକ୍ତି ସାମର୍ଥ୍ୟ ମୋତେ ସାମ୍ବାଦିକତା ଦେଇଛି। ଆଉ ନିଶ୍ଚିତ ଭାବରେ ସେଇଟା ମୋତେ ଆଗାମୀ ଦିନରେ ବି ବହୁତ ସାହାଯ୍ୟ କରିବ ଲୋକମାନଙ୍କ ପାଖରେ କନେକ୍ଟ ହେବା ପାଇଁ।
ଆଜିର ଆଲୋଚନାକୁ ଟିକେ ବ୍ୟାପକ କରିବା, ଆପଣଙ୍କ ବିଷୟରେ ଟିକେ ଅଧିକ ଜାଣିବା। ମ୍ୟାଡ଼ାମ୍, କୁହନ୍ତୁ, ଆପଣଙ୍କ ପିଲାବେଳ କେମିତି ଥିଲା ଆଉ କେଉଁଠି କଟିଥିଲା?
ପିଲାବେଳଟା ବହୁତ ଗାଁରେ କଟିଥିଲା। ମାନେ ମୁଁ ଗାଁରେ ଜନ୍ମ ହୋଇଥିଲି, ଯାଜପୁର ଜିଲ୍ଲାର, ଏବେ ଯେଉଁଟା ଯାଜପୁର ଜିଲ୍ଲା, ସେତେବେଳେ ଅନଡିଭାଇଡେଡ଼ କଟକ ଥିଲା। ନଛିପୁର ବୋଲି ଗୋଟେ ଗାଁ ଅଛି ସେଇଠି, ବିଞ୍ଝାରପୁର ବ୍ଲକର, ସେଇଠି ମୋର ପିଲାବେଳ କଟିଛି। ଆଉ ଆମେ ଭାଇ ଭଉଣୀ 6 ଜଣ ଥିଲୁ, ତେଣୁ ବହୁତ ସାଧାରଣ ପରିବାର। ତେଣୁ ସେମିତି ହିଁ ପାଠପଢ଼ା ଆରମ୍ଭ ହେଇଛି, ସେଇଠି ହିଁ ମୋର ପିଲାବେଳ କଟିଛି।
ପରିବାରରେ କିଏ ରାଜନୀତିରେ?
ପରିବାରରେ ମୋର ବଡ଼ ବାପା ସରପଞ୍ଚ ଥିଲେ। ତେଣୁ ପରିବାର କେଉଁଠି ନା କେଉଁଠି ରାଜନୀତି ସାଙ୍ଗରେ ସମ୍ପୃକ୍ତି ତାଙ୍କର ଥିଲା। କିନ୍ତୁ ଝିଅମାନେ ସାଧାରଣତଃ ରାଜନୀତି ଭିତରେ ପଶି ନଥିଲେ। ଆମକୁ କେବଳ ଛୁଆବେଳେ କୁହାଯାଉଥିଲା ପାଠ ପଢ଼। ତେଣୁ ପାଠପଢ଼ାଟା ଉପରେ ବେଶୀ ଗୁରୁତ୍ୱ ଥିଲା, ଅଲଗା କାମ ଉପରେ ବେଶୀ ଗୁରୁତ୍ୱ ନଥିଲା।
ଆମେ ଶୁଣୁଥିଲୁ ଆପଣଙ୍କର ଲଭ୍ ମ୍ୟାରେଜ୍ ହେଇଛି, ସେ ବିଷୟରେ କ'ଣ କହିବେ?
ସେଇଟାକୁ ଆପଣ କେମିତି ନେବେ ମୁଁ ତ କହିପାରିବିନି, କିନ୍ତୁ ସତ କଥା ହେଉଛି ମୋତେ ସେ ପ୍ରପୋଜ୍ କରିଥିଲେ, ମୋର ହଜବେଣ୍ଡ ଯିଏ। ମୁଁ ପୋଷ୍ଟ ଗ୍ରାଜୁଏସନ୍ କରୁଥିଲି ରେଭେନ୍ସାରେ, ସେତେବେଳେ ସେ ମୋତେ ପ୍ରପୋଜ୍ କରିଥିଲେ, କିନ୍ତୁ ମୁଁ ତାଙ୍କୁ ମନା ବି କରିଥିଲି, କାରଣ ଆମର ଏବେ ବାହାଘର ନାହିଁ, ମୋର କ୍ୟାରିୟର କରିବାର ଅଛି। କାରଣ ସେତେବେଳେ କ୍ୟାରିୟର କରିବା ପାଇଁ ବହୁତ ସ୍ୱପ୍ନ ଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ 3 ବର୍ଷ ପରେ ପାଖାପାଖି ପ୍ରସ୍ତାବ ତାଙ୍କରି ସେଇଠି ହିଁ ପଡ଼ିଲା ଆଉ ଘରୁ ହିଁ ବାହାଘର ଠିକ୍ ହେଇକି ହେଲା।
ଆପଣଙ୍କ ହଜବେଣ୍ଡ ଜଣେ ବରିଷ୍ଠ ସାମ୍ବାଦିକ, ବିଭିନ୍ନ ସମୟରେ ସେ ସରକାରଙ୍କୁ ସମାଲୋଚନା ବି କରନ୍ତି। ଆପଣଙ୍କୁ ଦେଖିଛୁ ମିଡ଼ିଆରେ ଆପଣ ବହୁତ ସାରା କହିଛନ୍ତି, ପେସାଦାର ଜୀବନରେ ଆପଣ ଓ ଆପଣଙ୍କ ହଜବେଣ୍ଡ କେହି କାହା କଥାରେ ମୁଣ୍ଡ ଖେଳାନ୍ତି ନାହିଁ, ସେ ବିଷୟରେ କ'ଣ କହିବେ?
ଆପଣ ଠିକ୍ କଥା କହିଛନ୍ତି। ମୋ ହଜବେଣ୍ଡ ଆଉଟ୍ ଆଣ୍ଡ ଆଉଟ୍ ଜଣେ ଜର୍ଣ୍ଣାଲିଷ୍ଟ। ସେ କେବେ ମଧ୍ୟ ଇଣ୍ଟରଫିୟର କରନ୍ତିନି ମୋର ଯେଉଁ କ୍ୟାରିୟରକୁ ନେଇକି। ରାଦର ସେ ସବୁବେଳେ ସହଯୋଗର ହାତ ବଢ଼େଇଥାନ୍ତି। ମୁଁ ଯେତେବେଳେ ସାମ୍ବାଦିକ ଥିଲି, ସେତେବେଳେ ମଧ୍ୟ ସେ ସହଯୋଗ କରିଥିଲେ ବୋଲି ମୁଁ ସାମ୍ବାଦିକତା କରିପାରିଥିଲି। ଆଉ ଆଜି ଯେତେବେଳେ ରାଜନୀତିରେ ରହିଛି, ଅନେକ ସମୟରେ ବାହାରେ ରହିବାକୁ ପଡ଼େ, ଅନେକ ସମୟରେ ଲୋକଙ୍କ ସହିତ ରହିବାକୁ ପଡ଼େ, ଅନେକ ସମୟରେ ଲୋକଙ୍କ ସମସ୍ୟା ନେଇକି ଭିଡ଼ ଜମେ। ତେଣୁ ସିଏ ମଧ୍ୟ ମୋତେ ସହଯୋଗର ହାତ ବଢ଼େଇଛନ୍ତି, କେବେ ମଧ୍ୟ କମ୍ପ୍ଲେନ୍ କରିନାହାନ୍ତି।
ରାଜଧାନୀ ଗଠନରେ ବସ୍ତି ବାସିନ୍ଦାଙ୍କର ଗୋଟେ ବହୁତ ବଡ଼ ଯୋଗଦାନ ରହିଛି ଆଉ ସେମାନେ ଆପଣଙ୍କୁ ଭୋଟ ଦେଇ ଜିତେଇଛନ୍ତି ମଧ୍ୟ। କିନ୍ତୁ ବିଭିନ୍ନ ସମୟରେ ଦେଖାଯାଉଛି ସେମାନଙ୍କର ଜୀବନ ହେଉ, ଜୀବିକା ହେଉ କି ବାସସ୍ଥଳୀକୁ ନେଇ ସେମାନେ ବିଭିନ୍ନ ସମୟରେ ଅସୁରକ୍ଷିତ ମନେ କରୁଛନ୍ତି। ତ ସେମାନଙ୍କ ପାଇଁ ସ୍ଥାୟୀ ବ୍ୟବସ୍ଥା କ'ଣ କରିବେ ଆପଣ?
ଭୁବନେଶ୍ୱରରେ ପାଖାପାଖି 400ରୁ ଉର୍ଦ୍ଧ୍ୱ ବସ୍ତି ରହିଛି। ଆଉ ବସ୍ତିରେ ରହିଥିବା ଲୋକଟେ ମଧ୍ୟ ମଣିଷ, ସେ ବି ଏ ଦେଶର ନାଗରିକ, ତାର ମଧ୍ୟ ହକ୍ ରହିଛି ଭଲ ରହିବା ପାଇଁ। ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବୁଝିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ତାଙ୍କ ସରକାରର ଲକ୍ଷ୍ୟ ରହିଛି ଯେ ବସ୍ତି ବାସିନ୍ଦା ମଧ୍ୟ ଭଲରେ ରହିବେ। ସେଇଥିପାଇଁ ବସ୍ତିକୁ, ସବୁ ବସ୍ତି ଗୁଡ଼ିକୁ ବିଜୁ ଆଦର୍ଶ କଲୋନୀରେ କନଭର୍ଟ କରାଯାଉଛି। ଆପଣ ଦେଖିବେ, ବିଜୁ ଆଦର୍ଶ କଲୋନୀରେ ସମସ୍ତ ମୌଳିକ ସୁବିଧା ରହୁଛି, ଯେମିତିକି ଆପଣଙ୍କର ରାସ୍ତାଘାଟ, ଲାଇଟିଂ, ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଭିଜୁଆଲ ଇଲେକ୍ଟ୍ରିସିଟି କଥା କୁହନ୍ତୁ, ଇଣ୍ଡିଭିଜୁଆଲ ଟଏଲେଟ୍ କଥା କୁହନ୍ତୁ, ଆପଣଙ୍କର ୱାଟର କନେକ୍ସନ୍ କଥା କୁହନ୍ତୁ, କମ୍ୟୁନିଟି ସେଣ୍ଟର କଥା କୁହନ୍ତୁ, ଇଏ ସବୁଗୁଡ଼ିକ କରାଯାଉଛି। ଅନେକ ବସ୍ତି ଅଲରେଡ଼ି ଆ ଭିତରେ କନଭର୍ଟ ହେଇସାରିଲେଣି। ଆହୁରି ଅନେକ ବସ୍ତି ଅଛି, ସେଗୁଡ଼ିକ ଆମେ କିଭଳି ଭାବରେ ତ୍ୱରାନ୍ୱିତ କରିବା, ସେଇଟା ହେଉଛି ଆମର ଦାୟିତ୍ୱ। ଆଉ ଦ୍ୱିତୀୟ କଥା ହେଉଛି, ଅନେକ ବସ୍ତିକୁ କିଛି ଅର୍ଜେନ୍ସି ପାଇଁ ଉଠେଇବାକୁ ପଡ଼ିଛି, ଯେମିତିକି ସେଇଠି କ'ଣ ଗୋଟେ ବିଲ୍ଡିଂ ହେବାର ଅଛି କି କ'ଣ, ସେ କ୍ଷେତ୍ରରେ ସେମାନଙ୍କୁ ଆମର ରେ ସର୍ଭେ ଗୋଟେ ହେଇଥିଲା, ସେ ରେ ସର୍ଭେ ଅନୁଯାୟୀ ତାଙ୍କୁ ନେଇକି କୋଠା ଘରେ ରଖାଯାଇଛି। ଆପଣ ଦେଖିବେ ମହିଷାଖାଲ, ଚନ୍ଦ୍ରଶେଖରପୁରରେ, ନୀଳାଦ୍ରି ବିହାରରେ ବହୁତ ବଢ଼ିଆ ଆପାର୍ଟମେଣ୍ଟ ତିଆରି ହେଇଛି ତାଙ୍କ ପାଇଁ। ସବୁ ଫ୍ୟାସିଲିଟିସ୍ ସେଠି ରହିଛି। ସେମାନେ ଆପାର୍ଟମେଣ୍ଟରେ ମଧ୍ୟ ରହୁଛନ୍ତି, ଯେଉଁ କଥା ଦିନେ ସ୍ୱପ୍ନରେ ବି ଭାବିନଥିବେ। ଅଲଗା ରାଜ୍ୟର ଯେଉଁ ବସ୍ତି ସବୁ ରହିଛି, ଏଠି ସେମାନଙ୍କ ପାଇଁ ସେସବୁ ସୁବିଧା ମଧ୍ୟ କରାଯାଇଛି। ଆଉ ତା ଛଡ଼ା ଆମର ଜାଗା ମିଶନ, ଯେଉଁଟାକି ଫ୍ଲାଗସିପ୍ ପ୍ରୋଗ୍ରାମ ଆମର ନବୀନ ବାବୁଙ୍କ ସରକାରର, ଜାଗା ମିଶନରେ ତାଙ୍କୁ ଜାଗା ମଧ୍ୟ ଦିଆଯାଉଛି, ଇଣ୍ଡିପେଣ୍ଡେଣ୍ଟ ଜାଗାର ମାଲିକାନା ଦିଆଯାଉଛି ଏବଂ ତା ସହିତ ପଇସା ମଧ୍ୟ ଦିଆଯାଉଛି ଘର କରିବା ପାଇଁ। ତେଣୁ ଏତେ ସବୁ ସୁବିଧା ଅଛି, ସେ ସୁବିଧାକୁ କେବଳ କନେକ୍ଟ କରିବା ହେଉଛି ଆମର ଦାୟିତ୍ୱ। ଆଉ ଶିକ୍ଷା ସ୍ୱାସ୍ଥ୍ୟ କଥା ତ ସବୁବେଳେ ନବୀନ ବାବୁଙ୍କ ସରକାରରେ ପ୍ରାୟୋରିଟି ଦିଆଯାଇଛି। ଆପଣ ମୋ ସ୍କୁଲ କାର୍ଯ୍ୟକ୍ରମରେ କିଭଳି ଭାବରେ ସ୍କୁଲ ଗୁଡ଼ିକୁ ସରକାରୀ ସ୍କୁଲକୁ କନଭର୍ଟ କରାଯାଇଛି, ସେଇଟା ବି ଆପଣମାନେ ଦେଖିଛନ୍ତି। ତା ଛଡ଼ା ଯେଉଁ ହେଲ୍ଥ ସ୍କିମ୍ରେ ବିଜୁ ଯେଉଁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ହେଇଛି, ସେଇଥିରେ ମଧ୍ୟ ସମସ୍ତଙ୍କ ପାଇଁ ସୁବିଧା ରହିଛି। ମହିଳାମାନଙ୍କ ପାଇଁ ସେଥିରେ ବି ପ୍ରାୟୋରିଟି ରହିଛି, ଆପଣ ଦେଖିବେ 10 ଲକ୍ଷ ପର୍ଯ୍ୟନ୍ତ। ଆଉ ତା ଛଡ଼ା ଆମର ଯେଉଁ ଭୁବନେଶ୍ୱର ମ୍ୟୁନିସିପାଲିଟି ଅଣ୍ଡରରେ ଯେତେ ସବୁ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ତାର ମଧ୍ୟ ମଡ଼ର୍ଣ୍ଣାଇଜେସନ୍ କରାଯାଇଛି। ଆପଣ ଯଦି କେବେ ସୁବିଧା ହେବ ଦେଖିବେ, ସେଇଠି ଏକ୍ସପର୍ଟ ଡକ୍ଟର ମଧ୍ୟ, ବିଭିନ୍ନ ସ୍ପେଶାଲିଷ୍ଟ ମଧ୍ୟ ରହିଛନ୍ତି। ଆଉ ତାର ପରିବେଶ, ତାର ଇନଫ୍ରାଷ୍ଟ୍ରକ୍ଚର ଏତେ ସୁନ୍ଦର କରାଯାଇଛି ଯେ ଆପଣଙ୍କୁ ଆଉ କେଉଁଠି ବଡ଼ ମେଡ଼ିକାଲ ଯିବାକୁ ନିହାତି ଜରୁରୀ କିମ୍ବା ବଡ଼ କିଛି ନହେଲେ ଦରକାର ପଡ଼ିବନି। ଆପଣ ସେଇଠି ମଧ୍ୟ ଟ୍ରିଟମେଣ୍ଟ ହେଇପାରିବେ। ତେଣୁ ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରାୟୋରିଟି ଦିଆଯାଇଛି।
ମ୍ୟାଡ଼ାମ୍, ଆପଣ କହିଲେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଆମର ଯେଉଁ ନିଯୁକ୍ତି ବ୍ୟବସ୍ଥା ଅଛି ସେଇଟାକୁ ଯଦି ଆମେ ଦେଖିବା, ଏଇଠୁ ଭୁବନେଶ୍ୱରରୁ ହଉ କି ଆମ ଓଡ଼ିଶାର ହଉ, ଲୋକ ବାହାର ରାଜ୍ୟର ବଡ଼ ବଡ଼ ସହରକୁ ଯାଇକି ନିଯୁକ୍ତି ପାଉଛନ୍ତି, କିନ୍ତୁ ଓଡ଼ିଶାକୁ ଆସିବାକୁ କି ଭୁବନେଶ୍ୱର ଆସିବା ପାଇଁ କାହାର ଆଗ୍ରହ କାହିଁକି ପ୍ରକାଶ ପାଉନି?
ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଓଡ଼ିଶାକୁ କିଭଳି ଭାବରେ ଗୋଟେ ଅଗ୍ରଣୀ ରାଜ୍ୟ କରାଯିବ, ସେ ନେଇକି ମଧ୍ୟ ନବୀନ ବାବୁଙ୍କ ସରକାର ବହୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆପଣ ଦେଖିବେ। ଆଉ ଯେଉଁ କଥା କହିଲେ ଓଡ଼ିଶାର ଲୋକ ବାହାର ରାଜ୍ୟକୁ ଯାଉଛନ୍ତି, ବାହାର ରାଜ୍ୟର ଲୋକ ମଧ୍ୟ ଓଡ଼ିଶାକୁ ଆସୁଛନ୍ତି। ଆପଣ ସେଇଟା ମଧ୍ୟ ଚିନ୍ତା କରିବା ଦରକାର। ଆପଣ ଦେଖିବେ ଏଠି ଇଣ୍ଡଷ୍ଟ୍ରି କ୍ଷେତ୍ରରେ ମଧ୍ୟ ଲୋକମାନେ ଆସୁଛନ୍ତି। ଆପଣ IT, specially IT ଯଦି ଦେଖିବା, IT କ୍ଷେତ୍ରରେ ଆସୁଛନ୍ତି। ହୋଟେଲ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ମଧ୍ୟ ବାହାର ରାଜ୍ୟର ଲୋକ ମଧ୍ୟ ଏଠିକି ଆସୁଛନ୍ତି। ଏଠି ବିଜନେସ୍ ସେକ୍ସନ୍ ଯଦି ଦେଖିବେ, ସେ ବି ବାହାର ରାଜ୍ୟର ଲୋକ ବହୁତ ଏଠି ବିଜନେସ୍ କରୁଛନ୍ତି। ତେଣୁ ଏଇଟା ତ ଚାଲିବ, କିନ୍ତୁ ତା ଆହୁରି ନିଯୁକ୍ତି କ୍ଷେତ୍ରରେ ଓଡ଼ିଶାକୁ ଗୋଟେ ସେଲ୍ଫ ସଫିସିଏଣ୍ଟ କରିବା ପାଇଁ ଏଠି ଇନଫୋସିଟି 2 ମଧ୍ୟ ହେଉଛି ଭୁବନେଶ୍ୱରରେ ଦେଖିବେ। ଆହୁରି ଅଲଗା ଜାଗାରେ ସବୁ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ମଧ୍ୟ ସ୍ଥାପନ କରାଯାଉଛି। ଆଉ ଟୁରିଜିମ୍ ସେକ୍ଟରକୁ ଆହୁରି ମଧ୍ୟ ବଢ଼ାଯାଉଛି। ଯଦି ଦେଖିବେ ହୋଟେଲ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ହେଲ୍ଥ ଟୁରିଜିମ୍ କଥା କୁହନ୍ତୁ, ଓଡ଼ିଶାକୁ ଆହୁରି ପ୍ରାୟୋରିଟି ଦିଆଯାଉଛି। ତେଣୁ ଓଡ଼ିଶାରେ ବହୁତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତାକୁ ତ୍ୱରାନ୍ୱିତ କରିବା, ତାକୁ ଆହୁରି ଆଗକୁ ନେବା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ।
ଭୁବନେଶ୍ୱରବାସୀ ଯେଉଁମାନେ ଆପଣଙ୍କୁ ଭୋଟ ଦେଇ ମେୟର କରିଛନ୍ତି, ସେମାନଙ୍କ ପାଇଁ କ'ଣ ମେସେଜ ରହିଛି?
ସେମାନଙ୍କୁ ତ ପ୍ରଥମେ ମୁଁ ଅନ୍ତରରୁ ଧନ୍ୟବାଦ ଦେବି ଯେ ସେମାନଙ୍କର ଆଶୀର୍ବାଦ ମୋତେ ମିଳିଛି, ସହଯୋଗ ମିଳିଛି। କେବଳ ମୋତେ ନୁହେଁ, ବିଜୁ ଜନତା ଦଳକୁ, ନବୀନ ବାବୁଙ୍କୁ, ସମସ୍ତଙ୍କୁ ସେ ବହୁତ ଭଲ ପାଆନ୍ତି। ତାଙ୍କର ଆଶୀର୍ବାଦ ମିଳିଛି। ତାଙ୍କ ଆଶୀର୍ବାଦ ପାଇକି ଆଜି ଆମେ ଏଇଠି ପହଞ୍ଚିଛୁ। ସେଇ ଆଶୀର୍ବାଦ ସବୁବେଳେ ସେ ରଖିଥାନ୍ତୁ। କିନ୍ତୁ ଆଉ ଗୋଟେ କଥା କହିବି, ଯେତେବେଳେ ଭୁବନେଶ୍ୱରକୁ ଗୋଟେ ଭାଇବ୍ରାଣ୍ଟ ସିଟିରେ ପରିଣତ କରିବା ପାଇଁ ଆମେ ଚାହୁଁଛୁ, ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ କରିବା ପାଇଁ ଚାହୁଁଛୁ, ସେତେବେଳେ ସମସ୍ତଙ୍କର ସହଯୋଗ ଦରକାର। ଜଣେ ମେୟର କିମ୍ବା ଜଣେ କର୍ପୋରେଟର ଚାହିଁଲେ ହେବନି। ମେୟର, କର୍ପୋରେଟର, 67 କର୍ପୋରେଟର, ଆମ ସମସ୍ତ ଭୁବନେଶ୍ୱର ମ୍ୟୁନିସିପାଲିଟିର ସମସ୍ତ କର୍ମକର୍ତ୍ତା ଏବଂ ଆମର ରିଲେଟେଡ଼ ଯେତେ ରହିଛନ୍ତି, ସ୍ମାର୍ଟ ସିଟି କୁହନ୍ତୁ, BDA କୁହନ୍ତୁ, ୱାର୍କସ ଡିପାର୍ଟମେଣ୍ଟ କୁହନ୍ତୁ, ସମସ୍ତଙ୍କର ସହଯୋଗ, ବିଭିନ୍ନ ଡିପାର୍ଟମେଣ୍ଟର ସହଯୋଗ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଅଛି ଭୁବନେଶ୍ୱରବାସୀଙ୍କର ଆଶୀର୍ବାଦ ଆଉ ସହଯୋଗ ଦରକାର।
ଆମେ କଥା ହେଉଥିଲେ ଭୁବନେଶ୍ୱର ମହାନଗର ନିଗମର ପ୍ରଥମ ମହିଳା ମେୟର ସୁଲୋଚନା ଦାସଙ୍କ ସହିତ। ତାଙ୍କର ବ୍ୟକ୍ତିଗତ ଜୀବନ, ରାଜନୈତିକ କ୍ୟାରିୟର ଆଉ ଭୁବନେଶ୍ୱର ମହାନଗର ନିଗମ ପାଇଁ ରହିଥିବା ତାଙ୍କ ଭିଜନ ସମ୍ପର୍କରେ ସିଏ ଆମକୁ କହିଲେ। ଜଣେ ମେୟର ହିସାବରେ ଭୁବନେଶ୍ୱର ସହରବାସୀ ତାଙ୍କ ଉପରେ ଅନେକ ଆଶା ରଖିଛନ୍ତି। ଓଡ଼ିଶାଲାଇଭ୍ର ସ୍ୱତନ୍ତ୍ର ସାକ୍ଷାତକାରକୁ ଆପଣ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।